ରେମୁଣା ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ସେବା କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ରକ୍ତଦାନ ଶିବିର ସେଥିମଧ୍ୟରୁ ଅନ୍ୟତମ। ଏହି ସେବା କାର୍ଯ୍ୟ ମାଧ୍ୟମରେ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଆସୁଥିବା ବେଳେ ରେମୁଣା ଜାନୁଗଞ୍ଜ ସ୍ଥିତ ଜାନୁଗଞ୍ଜ ନୋଡାଲ ସ୍କୁଲ ପରିସରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ବିଜୁ ଜନତା ଦଳର ବାଲେଶ୍ୱର ପର୍ଯ୍ୟବେକ୍ଷକ ସୁଜାତା ଦିଗଲ, ଜିଲ୍ଲା ସଭାନେତ୍ରୀ ବିନ୍ଦୁବାଳା ନନ୍ଦୀ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରେମୁଣା ବ୍ଲକର ବିଜୁ ମହିଳା ଜନତା ଦଳର ବ୍ଲକ ସଭାପତି ସଂଯୁକ୍ତା ରାଉତଙ୍କର ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ବହୁ ମହିଳା କର୍ମୀ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଯୁବ ସଂଗଠକ ବାବୁଲା ମଣ୍ଡଳ ଓ ପାର୍ଥସାରଥୀ ଦାସ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ରେମୁଣା ନିର୍ବାଚନ ମଣ୍ଡଳୀରେ ମହିଳାମାନେ, ମୋର ମାଆମାନେ, ମୋର ଭଉଣୀମାନେ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଡାକରା ଦିଆଯାଇଛି, ସେଥିରେ ନିଜକୁ ସେ ସାମିଲ କରିଛନ୍ତି। ଆଜି ଗଣେଶ୍ୱରପୁର ନୋଡ଼ାଲ ସ୍କୁଲରେ ଯେଉଁ ଆୟୋଜନ ହେଇଛି, ସେଠି ସମସ୍ତେ ଆସିକି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଜି ଦିନରେ ମାଆମାନଙ୍କର ଯେଉଁ ପରିଚୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବରେ ନାରୀ ଶକ୍ତିକି ଆଗରେ ରଖିଛନ୍ତି ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ କରିବା ଦିଗରେ ଯେଉଁ ବଳିଷ୍ଠ ପଦକ୍ଷେପମାନ ନେଇଛନ୍ତି ଏବଂ ଯେଉଁ ପଞ୍ଚାୟତରାଜ ବିଭାଗରେ ପଞ୍ଚାୟତରାଜ ଯେଉଁ ବ୍ୟବସ୍ଥାରେ ତାଙ୍କୁ ସାମିଲ କରାଯାଇଛି, 50% ରିଜର୍ଭେସନ୍ କରିକି ତାଙ୍କୁ ଯେଉଁ ସରପଞ୍ଚ, ସମିତି ସଭ୍ୟଠୁ, ୱାର୍ଡ଼ ମେମ୍ବରଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯେଭଳି ଯୋଗଦାନ କରିକି ଇଏ ସମାଜ ଗଠନ କରିବାରେ ଭାଗିଦାରୀ ହେବେ, ସେସବୁ ପାଇଁ ଆଜି ମାଆମାନେ ଆଗକୁ ଆସିଛନ୍ତି। ଏବଂ ମାଆମାନେ ଆଜି ରକ୍ତଦାନ କରିବା ଦ୍ୱାରା, ରକ୍ତଦାନ ମହାଦାନ, ମହାପୁଣ୍ୟ ଯେ ରକ୍ତ, ଗୋଟେ ରକ୍ତ କାହାର ଜୀବନ ବଞ୍ଚେଇବ। ତେଣୁ ଆଜି ଦିନରେ ଯେଭଳି ଭାବରେ ସାରା ଓଡ଼ିଶାରେ ରକ୍ତହୀନତା ବା ରକ୍ତ ଅଭାବରୁ କେହି ମରୁନାହାନ୍ତି। ଗୋଟେ ଦିନ ଥିଲା ଯେତେବେଳେ 1999 ମସିହା ମହାବାତ୍ୟା ପରର ସମୟ, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ପରେ 2000 ମସିହାରେ ଯେଉଁ ଯେତେବେଳେ କ୍ଷମତାସୀନ ହେଲେ, ଓଡ଼ିଶାର ଶାସନ ଭାର ଗ୍ରହଣ କଲେ, ସେଇଦିନଠୁ ଓଡ଼ିଶାର ଜନସାଧାରଣ ତାଙ୍କ ଉପରେ ଅତୁଟ ଭରସା ରଖିଛନ୍ତି।
ସର୍ବପ୍ରଥମେ ମୁଁ ମୋର ପରିଚୟ ଦେବାକୁ ଚାହିଁବି। ମୁଁ ହେଉଛି ସୁଜାତା ଡିଗଲ ଫ୍ରମ୍ ଝାରସୁଗୁଡ଼ା ଏବଂ ବିଜୁ ମହିଳା ଜନତା ଦଳର ସେକ୍ରେଟାରୀ। ଏବଂ ଆପଣମାନଙ୍କୁ ଜଣାଅଛି, ମୁଁ ବାଲେଶ୍ୱର ଜିଲ୍ଲାର ପର୍ଯ୍ୟବେକ୍ଷିକା ଅଛି, ମହିଳା ପର୍ଯ୍ୟବେକ୍ଷିକା। ଆଜି ଯେଉଁ ଆହ୍ୱାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ପୁରା ପୃଥିବୀରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଶଂସନୀୟ ହେଉଛି। କାହିଁକି ନା ଯେଉଁ ମହିଳାକୁ ସମସ୍ତେ ଭାବୁଥିଲେ କି ମହିଳାମାନେ କିଛି କରିପାରିବେ ନାହିଁ, ଏ ଭାବନାଟାକୁ ଦୂର କରିକି ଆମ ମହିଳାମାନଙ୍କ ଉପରେ ବୋଝ ଦେଇଛନ୍ତି। ତାହାକୁ ଆମେ ସ୍ୱାଗତ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ଏହି ପ୍ୟାଣ୍ଡେମିକ୍ ସମୟରେ ଆମ୍ଭେମାନେ ଆମର ଯେତିକି ଭାଇମାନେ ଭଉଣୀମାନେ ଅଛନ୍ତି, ରକ୍ତର ଯେଉଁ କମି ଅଛି ତାହାକୁ ପୂରା କରିବା ପାଇଁ ଆମେ ମହିଳାମାନେ ଅଣ୍ଟା ଭିଡ଼ିଛୁ। ଆଉ ସେଥିରେ ସହଯୋଗ କରିଛନ୍ତି ଆମର ରେମୁଣା ବିଧାୟକ ଏବଂ ଆମର ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭଉଣୀମାନେ, ଯେଉଁମାନେ ଚାହୁଁଛନ୍ତି କି ନା ଆମେ କିଛି ସହଯୋଗ କରିବାକୁ, ସେ ମନୋଭାବ ନେଇ ଆଜି ଏଇଠି ବହୁତ ସଂଖ୍ୟାରେ ଅଛନ୍ତି ଏବଂ ବ୍ଲଡ଼ ଡୋନେସନ୍ କାମରେ ହାତକୁ ହାତ ମିଶାଇକି ଆଗକୁ ବଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୁଁ ଶ୍ରୀମତୀ ବିନ୍ଦୁବାଳା ନନ୍ଦୀ, ଜିଲ୍ଲା ମହିଳା ସଭାପତି, ବାଲେଶ୍ୱର। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ରକ୍ତଦାନ ଶିବିର, ଯେଉଁ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କର ହେଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଚିଭମେଣ୍ଟ। ତାଙ୍କର ବିଶେଷ କରି ମହିଳାମାନଙ୍କ ଉପରେ ଯେଉଁ ଗୁରୁତ୍ୱ ସେ ଆରୋପ କରିଛନ୍ତି, ସେ ପ୍ରମାଣ କରିବା ପାଇଁ ଚାହାନ୍ତି ଏବଂ ଆମେ ଜିଲ୍ଲା ମହିଳା ସଭାପତି ହିସାବରେ ବି ଆମେ ପ୍ରମାଣ କରିବା ପାଇଁ ଚାହୁଁ ଯେ ମହିଳାମାନେ କେଉଁ ଗୁଣରେ କମ୍ ନୁହନ୍ତି। ତ ପ୍ରାୟ ଆମର ଜିଲ୍ଲାରେ ଏଇଟାକୁ ଆମର 4 ନମ୍ବର, 5 ନମ୍ବର ସିରିଏଲରେ ପଡ଼ିଗଲା ମହିଳା ରକ୍ତଦାନ ଶିବିର।
ଗୋଟେ ସୋରରେ ହେଇଥିଲା ପ୍ରଥମ, ଦ୍ୱିତୀୟ ଥର ଆମର ସିମିଳିଆ ବ୍ଲକରେ ଦୁଇ, ସିମିଳିଆ ବ୍ଲକ ଏବଂ ଖଇରା ବ୍ଲକରେ ତିନିଟା ହେଇଛି। ତ ଫୋର୍ରେ ହେଇଛି ଆମର ଭୋଗରେଇ ବ୍ଲକରେ। ତ ତାପରେ ହଁ, ଆଜି ପଞ୍ଚମରେ ହେଇଛି ଆମର ରେମୁଣାରେ। ନେକ୍ସଟ ଆଉ ଅଛି। ତେଣୁ ଆମେ ପ୍ରମାଣ କରିବା ପାଇଁ ଚାହୁଁଛୁ ଆମର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନକୁ ରକ୍ଷା କରିବା ଏବଂ ମହିଳାମାନଙ୍କର ଯୋଗ୍ୟତା ଆମେ ପ୍ରମାଣ କରିବା ପାଇଁ ଆମର ସ୍ୱତନ୍ତ୍ର ଭାବରେ ମହିଳା କାର୍ଯ୍ୟକ୍ରମ ସବୁ କରୁଛୁ ଏବଂ ନିଶ୍ଚିତ ଭାବେ ଆମେ ଏଥିରେ ସଫଳ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିବୁ।
ରକ୍ତଦାନ ଗୋଟେ ମହତ ଦାନ। ରକ୍ତଦାନ ସବୁଠାରୁ ପୁଣ୍ୟଦାନ। ରକ୍ତଦାନ ଠାରୁ ମହାପୁଣ୍ୟ ସଂସାରରେ କୌଣସି ନାହିଁ। ଆମର ମହିଳାମାନେ ସହଯୋଗରେ ଆମେ ଆଜି ଜାନୁଗଞ୍ଜ ନୋଡ଼ାଲରେ ରକ୍ତଦାନ ଶିବିରଟେ ଖୋଲିଛୁ। ସମସ୍ତଙ୍କ ସହଯୋଗରେ ଏଠି ଆମେ ବହୁ ମହିଳା ଯୋଗଦାନ ଦେଇଛୁ। ମହିଳାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ମୋତେ ସହଯୋଗ କରି ବହୁ ବହୁ ମୂଲ୍ୟ ସମୟ ଦେଇଛନ୍ତି, ରକ୍ତଦାନ ବି ପ୍ରଦାନ କରୁଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।